Not for rejection but for acceptance. ତୁଚ୍ଛୀକୃତ ହେବା ପାଇଁ ନୁହେଁ, ଈଶ୍ୱର ତ୍ୟାଗ କରିଦେବା ପାଇଁ ନୁହେଁ, ମାତ୍ର ଗ୍ରହଣ କରିବା ପାଇଁ। କି ପ୍ରକାର ହେଲା? ଜଣେ ଶିଷ୍ୟକୁ ଆମେ ଦେଖିଲୁ, ସେ ମୃତ୍ୟୁ ହେଲା ତାର, ଆଉ ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେଇ ସେ ରକ୍ଷା ପାଇଲା ନାହିଁ। କିନ୍ତୁ ଜଣେ ବାହାରିଆ ଲୋକ, ଏ ଦୁଜା ପରି, ସୁର ପରି, ସୁର ବାହାରେ ଏକଦମ ଅଛି, ଏକଦମ ବାହାରେ ସୁର ଅଛି, ସେମାନେ ଗ୍ରହଣୀୟ ହେଲେ। କାହିଁକି ହେଲେ, ସେଇ କଥା ଆମେ ଚିନ୍ତା କରିବା ଆଜି, ଦେଖିବା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଯୋହନ ତାର 19 ପର୍ବ 11 ପଦରେ ଏ ଜଣେ ବାହାରିଆ ଲୋକ ଯୀଶୁଙ୍କ ସମ୍ପର୍କରେ କଥା କହୁଛନ୍ତି। ସେ ଯୀଶୁଙ୍କ ସମ୍ପର୍କରେ ଅଳ୍ପ ଜାଣିଛନ୍ତି, ଶିଷ୍ୟ ଶିଷ୍ୟା ନୁହନ୍ତି, ସେ ଶିଷ୍ୟ ନୁହନ୍ତି। କଣ କହୁଛନ୍ତି 11 ପଦରେ? 10 ପଦରେ କଣ କହୁଛନ୍ତି? 19 ପର୍ବ 10 ପଦ।
ସେଥିରେ ପିଲାତ ତାହାଙ୍କୁ କହିଲେ,
ପିଲାତ କହୁଛନ୍ତି, ପିଲାତ ଜଣେ ସମ୍ରାଟ, ଯିଏ ଯୀଶୁଙ୍କୁ ବିଚାର କରିବେ, ଏକରେ ମୃତ୍ୟୁଦଣ୍ଡ, ନଚେତ ତାଙ୍କୁ ମୁକ୍ତ କରାଯିବ। ଏଇ ଜଣେ ରାଜା ଇଏ ପିଲାତ, ସର୍ବଶ୍ରେଷ୍ଠ ରାଜା। ସିଏ ଯୀଶୁଙ୍କ ସମ୍ପର୍କରେ କହୁଛନ୍ତି ଆଉ ଯୀଶୁଙ୍କୁ କହୁଛନ୍ତି ସେଇ ସମୟରେ କଣ କହୁଛନ୍ତି?
ଆମ୍ଭକୁ କଥା କହୁନାହଁ?
କଥା କାହିଁକି କହୁନ ବାବୁ ତମେ ଆମ ସାଙ୍ଗରେ?
ତୁମ୍ଭକୁ ମୁକ୍ତ କରିବାକୁ ଆମ୍ଭର ଅଧିକାର ଅଛି ଓ ତୁମ୍ଭକୁ କ୍ରୁଶରେ ଚଢାଇବାକୁ ଆମ୍ଭର ଅଧିକାର
ତୁମ୍ଭକୁ କ୍ରୁଶରେ ଚଢେଇବାକୁ ଆମର ଅଧିକାର ଅଛି, ଆମେ ରାଜା, ଆଉ ତୁମକୁ ମୁକ୍ତ କରିବାର ଆମର ଅଧିକାର ଅଛି, କାରଣ ଏ ଅଧିକାର ମୁଁ ସରକାରଙ୍କଠୁ ପାଇଛି।
ମୁକ୍ତ କରିବା
ତୁମର ଲୋକମାନେ, ଯିହୁଦୀ ଲୋକମାନେ ଆସି ତୁମକୁ କ୍ରୁଶରେ ଟାଙ୍ଗ ବୋଲି ଘୋଷଣା କରୁଛନ୍ତି, ଆସିକି ଦାବି କରୁଛନ୍ତି। ଏ କଥା ଯେତେବେଳେ କହୁଛନ୍ତି, ପ୍ରଭୁ ଯୀଶୁ କଣ କହିଲେ? 11 ପଦ। ପ୍ରଭୁ ଯୀଶୁ ଆସ୍ତେ କହିଲେ। ସେ ତାଙ୍କ ସାଙ୍ଗରେ ମୁହଁ ଫଟାଫଟି ହୋଇନଥିଲା। ରାଜାକୁ କଥା କହିବେ ସେ ପ୍ରକାର ନାହିଁ। ସେ କିନ୍ତୁ କଥା କହିଲେ। ସେ କହିଲେ, କାହିଁକି କଥା କହୁନ? ସେ କଥା କହିଲେ ଯେ କିନ୍ତୁ ହଉ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ବୋଲି କଥା କହିଲେ ନାହିଁ। କଣ କହିଲେ?
ଯୀଶୁ ଉତ୍ତର ଦେଲେ, ଯଦି ଉର୍ଦ୍ଧ୍ୱରୁ ଆପଣଙ୍କୁ
ଯୀଶୁ ଉତ୍ତର ଦେଲେ, ଯଦି ଉର୍ଦ୍ଧ୍ୱରୁ ଆପଣଙ୍କୁ ଦତ୍ତ ନ ହେଇଥାନ୍ତା,
ତାହେଲେ ମୋ ବିରୁଦ୍ଧରେ ଆପଣଙ୍କର କୌଣସି ଅଧିକାର ନଥାନ୍ତା।
ମୋ ବିରୁଦ୍ଧରେ ବାବୁ ତୁମର ଅଧିକାର ନଥାନ୍ତା ମତେ ଏତେ କଥା କହିବା ପାଇଁ। ମୁକ୍ତ କରୁଛ କଣ? ମୁକ୍ତ କରିବ କଣ ବା କ୍ରୁଶରେ ଟାଙ୍ଗିବ କଣ? ଏ ଅଧିକାର ତମର ନଥାନ୍ତା। ତାପରେ ସେ ଆଉ ଗୋଟେ କଥା କହୁଛନ୍ତି, ଅର୍ଥାତ୍ ତମର ପାପ ନାହିଁ ବାବୁ।
ଏଣୁ ଯେ ମତେ ଆପଣଙ୍କ ହସ୍ତରେ ସମର୍ପଣ
ଏଣୁ ଯେ ମତେ ଆପଣଙ୍କ ହସ୍ତରେ ସମର୍ପିତ କଲା, ପାପ ଗୁରୁତର, ଅର୍ଥାତ୍ କାହାର?
ତାହାର ପାପ ଗୁରୁତର।
ଯୀଶୁଙ୍କ।
ଯିହୁଦା।
ଯୀଶୁଙ୍କ ଶିଷ୍ୟ ତ, ଯୀଶୁଙ୍କର ଶିଷ୍ୟ ପାପ ଗୁରୁତର। ବୁଝିପାରୁଛନ୍ତି? ଯୀଶୁ ଯୀଶୁ ହେଇ ନର୍କକୁ ଯିବେ, କିନ୍ତୁ ଅନ୍ୟମାନେ ଯୀଶୁଙ୍କୁ ଜାଣିନଥିବେ, ସ୍ୱର୍ଗକୁ ପଳେଇବେ। କାରଣ କଣ? ଏମାନେ ଯୀଶୁଙ୍କୁ ଭଲ ପାଇବା ଲୋକମାନେ। ବିବେଚନା କରି ବୁଦ୍ଧିମାନ ଲୋକମାନେ, ବୁଦ୍ଧିଜୀବୀ ଲୋକ। ଇଏ ଶାସନକର୍ତ୍ତା, ତା ହାତରେ କ୍ଷମତା ଅଛି, ସେ ସବୁ କରିପାରିବ। କିନ୍ତୁ ଏ କଥା ଯେତେବେଳେ କହିଦେଲା, ଏ କଥା ଯେତେବେଳେ କହିଦେଲା, ଇଏ ବୁଦ୍ଧିଜୀବୀ ଲୋକମାନେ, ଯେଉଁମାନେ ଜ୍ଞାନୀ ଲୋକମାନେ, ଶିକ୍ଷିତ ଲୋକମାନେ, ସେମାନେ ଟିକେ, ଯେଉଁମାନେ ପ୍ରକୃତ ଶିକ୍ଷିତ, ପ୍ରକୃତ ବୁଦ୍ଧିଜୀବୀ, ସେମାନେ ଟିକେ ମୁଣ୍ଡ ଖଟାନ୍ତି, ମୁଣ୍ଡ ଖର୍ଚ୍ଚ କରନ୍ତି। କଣ ହେଲା, କାହିଁକି ହେଲା, କଣ ପାଇଁ ଏ କଥା କହିଲା? 4 ପର୍ବ 4 ପଦ ପଢନ୍ତୁ, କଣ ଲେଖାଯାଇଛି? 19 ପର୍ବ 4 ପଦ, 19 ପର୍ବ 4 ପଦ।
ପିଲାତ ପୁନର୍ବାର ବାହାରକୁ ଯାଇ ସେମାନଙ୍କୁ କହିଲେ, ଦେଖ, ଆମ୍ଭେ ଯେ ତାହାଙ୍କଠାରେ କୌଣସି ଦୋଷ ପାଉନାହୁଁ, ଏହା ଯେପରି ତୁମ୍ଭେମାନେ ଜାଣିବ।
ଏ କଥା କହିବା ପୂର୍ବରୁ ପିଲାତ ଖାଲି ବାହାରୁଛନ୍ତି, ଭିତରକୁ ପଶୁଛନ୍ତି। କାରଣ ଯାହାକୁ ଏମାନେ କ୍ରୁଶରେ ଚଢେଇବ ବୋଲି କହୁଛନ୍ତି, ମାନେ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ ବୋଲି କୁହାଯାଏ ଗୋଟେ ଇଂଲିଶରେ। ମାନେ କଣ ସବୁ ତୁଣ୍ଡରେ କଣ ଗୋଟେ ଲେଖା ସେଟା କଥା?
ତିନି ତୁଣ୍ଡ।
ତିନି ତୁଣ୍ଡରେ ଛେଳି ବି କୁକୁର। ହଁ, ତିନି ତୁଣ୍ଡରେ ଛେଳି କୁକୁର। ଯଦି ମିଟିଂ ବସିଥିବ, ଜଣେ ଯଦି କହୁଥିବ, କିନ୍ତୁ 50 ଜଣ ସେଠି ଥିବେ, ନାଇଁ ଏଇଟା ଠିକ, ହଁ ଏଇଟା ଠିକ। ଜଗତରେ ବିଚାରପତି ମାନେ ସେୟା କରନ୍ତି। କିନ୍ତୁ ଏ ପିଲା ତ ଟିକେ ନିଆରା, ଏ ଦୃଢ ବିଚାରପତି। ଆଉ ସେ କହିଲେ, ନାଇଁ, ଏମାନେ ଏତେ ଜନତା କହୁଛନ୍ତି। ସେମାନେ ବାହାରକୁ ଗଲେ, ସେ ଜନତାଙ୍କୁ କହିଲେ, କଥା କହିଲେ, କଣ କହିଲେ? ଆରେ, ଏ ଲୋକଟାରେ ମୁଁ କିଛି ଦୋଷ ପାଉନି, ଦୋଷ ପାଉନି, କିଛି ଦୋଷ ନାହିଁ ୟାର, ଆକୁ କଣ ମୁକ୍ତ କରିବା? ସେମାନେ ଚିତ୍କାର କରୁଛନ୍ତି, ନା, ଆକୁ ନୁହେଁ। କାରଣ କଣ? ୟା ଭିତରେ ଅନ୍ତରାଳରେ ଅଛି ଯିହୁଦା। ଯିହୁଦା ତାକୁ ପଇସା ନେଇକି ଯୀଶୁଙ୍କୁ କ୍ରୁଶରେ ସମର୍ପିତ କରିବ, ଏ କଥା ଘୋଷଣା କରେ। ତାପରେ 12 ପଦଟି ପଢନ୍ତୁ। ପୁଣି ପିଲାତ କଣ କହୁଛନ୍ତି?
ସେଥିରେ ପିଲାତ ତାହାଙ୍କୁ ମୁକ୍ତ କରିବାକୁ ଚେଷ୍ଟା କଲେ।
ଓହୋ, ଏବେ ଚେଷ୍ଟା କଲେ।
ତାଙ୍କୁ କହିଲେ ସେମାନେ ଶୁଣୁନାହାନ୍ତି, କ୍ରୁଶରେ ଚଢ଼ାଇବା କହୁଛନ୍ତି ନିଜ ଲୋକମାନେ। ଏଠି ପୁଣି ପିଲାତ ଆଉ ଥରେ, ଆଉ ଥରେ, ଆଉ ଥରେ ତାଙ୍କୁ ମୁକ୍ତ କରିବାକୁ ଚାହୁଁଛନ୍ତି। ତାପରେ କଣ ହେଲା?
କିନ୍ତୁ ଯିହୁଦୀମାନେ ଚିତ୍କାର କରି କହିଲେ,
ପୁଣି ଚିତ୍କାର କଲେ ଆକୁ,
ଯଦି ତୁମ୍ଭେ ଏହି ଲୋକକୁ ମୁକ୍ତ କର, ତାହେଲେ ତୁମ୍ଭେ କାଇସରଙ୍କର ମିତ୍ର ନୁହଁ।
ଆରେ ବାବା, ପେଟ ପାଟଣାକୁ କାହାର ଲୋଭ ନାହିଁ, ହେଁ? ତୁମେ କାଇସରଙ୍କର ମିତ୍ର ନୁହଁ ବାବୁ, ତମେ ଯଦି ନ କର, ମୁକ୍ତ ଯଦି ନ କରିବ, ତୁମେ କାଇସରଙ୍କର ମିତ୍ର ନୁହେଁ। ପେଟ ପାଟଣା, ତାର ବି ପିଲା ଛୁଆ ସଂସାର ଅଛି ନା, ତା ଲୋକମାନେ ତ ତାକୁ ସମର୍ପିତ କରୁଛନ୍ତି, ମୋର ସେଥିରେ କଣ? କେତେ ପଦକ୍ଷେପ ନେଲେ ପିଲାତ। କିନ୍ତୁ ପ୍ରଭୁ ତାର କଥାକୁ ଜାଣିଲେ ଆଉ କହିଲେ, ସେ ଲୋକର ପାପ ଗୁରୁତର, ତାର ଅନ୍ତରାଳରେ ତମର ବାବୁ ପାପ ନାହିଁ, ତମେ ଠିକ କରୁଛ, କାରଣ ଈଶ୍ୱରଙ୍କର ଅନୁମୋଦିତ ତମେ କାର୍ଯ୍ୟ କରୁଛ। ଏଥିସହିତ ତମେ ଚାହିଁଲ ଅନେକ କିଛି କରିବା ପାଇଁ, ଯାହାକି ଯିହୁଦା କରିପାରିଥାନ୍ତା, ଯାହାକି ଶାସ୍ତ୍ରୀ ଫାରୁସୀ ମାନେ କରିପାରିଥାନ୍ତେ, କିନ୍ତୁ ସେମାନେ କଲେ ନାହିଁ, ଇଏ କଲେ, ତେଣୁକରି ତମର ପାପ ନାହିଁ। ଦେଖୁଛନ୍ତି ତ? ତାପରେ କଣ ହେଲା? ଯେତେବେଳେ ତା ପରପଦ ଦେଖିବେ, ଯିହୁଦୀ ମାନେ ତାଙ୍କୁ କହୁଛନ୍ତି, ଯିହୁଦୀ ମାନେ ଇଏ କଣ କଲା, କଣ କଲା? 8 ପଦ ଟିକେ ପଢନ୍ତୁ, କଣ ଲେଖାଯାଇଛି ଯୋହନ ତାର ସେଇ 19 ପର୍ବ 8 ପଦ।
ସେଥିରେ ପିଲାତ ଏହି କଥା ଶୁଣି ଅଧିକ ଭୀତ ହେଲେ।
କାହିଁକି ଭୀତ କଲେ ହେଲେ? 7 ପଦ ପଢ।
ଯିହୁଦୀମାନେ ତାଙ୍କୁ ଉତ୍ତର ଦେଲେ, ଆମ୍ଭମାନଙ୍କର ଗୋଟିଏ ବ୍ୟବସ୍ଥା ଅଛି ଓ ସେହି ବ୍ୟବସ୍ଥା ଅନୁସାରେ ସେ ପ୍ରାଣଦଣ୍ଡ ଯୋଗ୍ୟ, କାରଣ ସେ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହିଅଛି।
କଣ କହୁଛି? ମୁଁ ଈଶ୍ୱରଙ୍କ ପୁତ୍ର, ଅର୍ଥାତ୍ ଈଶ୍ୱରଙ୍କ ସାଙ୍ଗରେ ସମାନ କହୁଛି। ଇଏ ଅବ୍ରାହମର ପୁତ୍ର ନୁହେଁ। ଏ ଅବ୍ରାହମ କହୁଛି କଣ? ଯୋସେଫଙ୍କର ପୁତ୍ର ନୁହେଁ, ମରିୟମର ପୁତ୍ର ନୁହେଁ, ଇଏ ଈଶ୍ୱରଙ୍କର ପୁତ୍ର, ଅର୍ଥାତ୍ ସ୍ୱର୍ଗରୁ ଆସିଛି ବୋଲି ଦାବି କଲାଣି। ଏ କଥା ଶୁଣିକି ପିଲାତ ଆହୁରି ଭୟ କଲେ। ଇରେ ବାବା, ଏ ଲୋକଟା ପାଖରେ କିଛି ଭୁଲ ନାହିଁ, ଏମାନେ କହୁଛନ୍ତି। ପୁଣି ସେଇ ତାହାରି ଲୋକମାନେ କହୁଛନ୍ତି ଇଏ ହଉଛି ଈଶ୍ୱରଙ୍କ ପୁତ୍ର, ସିଏ କହୁଥିଲା। ଆହୁରି ଭୟ କଲେ ପିଲାତ, ଆହୁରି ଭୟ କଲେ, ଆହୁରି ଭୟ କରି ତାଙ୍କୁ ମୁକ୍ତ କରିବାକୁ ଚାହିଁଲେ। ଆଉ ମୁକ୍ତ ତ କରିପାରିଲେ ନାହିଁ, ପେଟ ପାଟଣା କଥା। ଆଉ ମୁକ୍ତ ବି କରିପାରିବେ ନାହିଁ, କାରଣ ତାହା ଈଶ୍ୱର ଉର୍ଦ୍ଧ୍ୱରୁ ଦତ୍ତ ହେଇଛି। ଈଶ୍ୱର ତାଙ୍କୁ ଦେଇଛନ୍ତି ଜଗତର ଲୋକମାନଙ୍କ ପାଇଁ ମୃତ୍ୟୁ ଭୋଗ କରିବେ। ଯଦି ସେ ମୃତ୍ୟୁ ଭୋଗ ନ କରିଥାନ୍ତା, ଆପଣ ମୁଁ ଆଜି ଗୁଡ ଫ୍ରାଇଡେ ପାଳନ କରିନଥାନ୍ତୁ। ସମସ୍ତଙ୍କ ମୃତ୍ୟୁରେ କଳା ଦିନ ହୁଏ, ପ୍ରଭୁଙ୍କ ମୃତ୍ୟୁରେ ଶୁଭ ଦିନ। କାରଣ ଏଥିରେ ଲୋକମାନେ ମୁକ୍ତି ହେବେ। ତାଙ୍କୁ ଯିଏ ଗ୍ରହଣ କରିବ, ତାଙ୍କର କ୍ରୁଶାରକୁ ଯିଏ ଚାହିଁବ, ତାଙ୍କ ନିକଟକୁ ଯିଏ ଆସିବ, ସତ୍ୟରେ ଯିଏ ନିଜକୁ ପରିବର୍ତ୍ତନ କରିବ। ସେଥିପାଇଁ ବାକ୍ୟରେ ଲେଖା ଅଛି, ଚୋର ଆଉ ଚୋରି ନ କରୁ, ମାତ୍ର ନିଜ ହସ୍ତରେ ଉପାର୍ଜନ କରି ଦରିଦ୍ରମାନଙ୍କୁ ସେ ଦାନ କରୁ। ଏ କଥା ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି। କିନ୍ତୁ ଇଏ ଚୋର ପ୍ରଭୁଙ୍କର ଶିଷ୍ୟ, ଚୋରି କରି ସବୁ ଖାଇଯାଉଥିଲା, ଆଉ ସେଥିପାଇଁ ପ୍ରଭୁ ତାକୁ ସାହାଯ୍ୟ କଲେ ନାହିଁ। ସେଥିପାଇଁ ଲେଖା ହେଇଛି, ପଥହରା ମଣିଷକୁ ନିଜ ବନ୍ଧୁ ସଜାଇ ଯୀଶୁ ପଥେ ପ୍ରେମେ ଚାଲି ସ୍ୱର୍ଗେ ପ୍ରବେଶିବା ପାଇଁ। ପଥହରା ମଣିଷକୁ ନିଜ ବନ୍ଧୁ ସଜାଇ ଯୀଶୁ ପଥେ ପ୍ରେମେ ଚାଲି ସ୍ୱର୍ଗେ ପ୍ରବେଶିବା ପାଇଁ। ଆସ ହେ ସର୍ବେ ଜାଣିବା ଆଉ ଜଣାଇ ଦେବା। ଆସ ହେ ସର୍ବେ ଜାଣିବା ଆଉ ଜଣାଇ ଦେବା, ପତିତ ଜନ ଉଦ୍ଧାର ପାଇଁ ସ୍ୱର୍ଗୁ ମର୍ତ୍ତ୍ୟେ ଓହ୍ଲାଇ ନର ଦେହେ ତ୍ୟାଗୀ ହୋଇ ମହାଆଦର୍ଶ ଦେଖାଇ। ଏ ପତିତ ଜନଙ୍କର ଉଦ୍ଧାର ପାଇଁ ସେ ସ୍ୱର୍ଗୁ ମର୍ତ୍ତ୍ୟକୁ ଓହ୍ଲେଇଥିଲେ। ଏଇ କଥା ଯିହୁଦୀ ମାନେ ପ୍ରକାରାନ୍ତରେ କହିଦେଲେ। ଯେତେବେଳେ ଇଏ କହିଲେ ତାର ଦୋଷ ନାହିଁ, ନା ଏଇ ଦୋଷ ଅଛି, ସେ ନିଜକୁ ଈଶ୍ୱରଙ୍କ ପୁତ୍ର କହୁଛି, ନିଜକୁ ଈଶ୍ୱର ବୋଲି କହୁଛି। समझदार को इशारा काफी। ପିଲାତ ବୁଝିଗଲେ ଇଏ ସତ୍ୟ ଈଶ୍ୱର, ଇଏ ସତ୍ୟ ଈଶ୍ୱର ବାବୁ। ତେଣୁକରି ସିଏ ସେଠି ତ କରିପାରିଲେ ନାହିଁ, ତା ପରେ ପରେ କିଛି ଗୁଡାକ ପଦକ୍ଷେପ ନେଲେ। କଣ ପଦକ୍ଷେପ ନେଲେ ଜାଣିଛନ୍ତି? 19 ପଦ, ସେଇ 19 ପର୍ବ 19 ପଦ। ପିଲାତ ଲେଖିଦେଲେ ଇଏ ଯିହୁଦୀ ମାନଙ୍କ ରାଜା। ଯୋଉମାନେ ତାଙ୍କୁ ଆଣିଛନ୍ତି କ୍ରୁଶରେ ଚଢେଇବା ପାଇଁ, ତାଙ୍କ ବିପକ୍ଷରେ ଖେଳ ପଲଟିଗଲା। ଏଠି ଖେଳ ପଲଟିଗଲା। ଏ ଲୋକମାନଙ୍କର ତାଙ୍କର ଚିନ୍ତାଧାରା ପଲଟିଗଲା।
କଣ ଲେଖା ହେଇଛି?
ଆଉ ପିଲାତ ଗୋଟିଏ ଅଭିଯୋଗ ପତ୍ର ମଧ୍ୟ ଲେଖି
ଅଭିଯୋଗ ପତ୍ର ଲେଖିଲେ। ସେ ଅଭିଯୋଗ ପତ୍ରରେ କଣ ଲେଖା ଥିଲା?
ଓ କ୍ରୁଶ ଉପରେ ଲଗାଇଦେଲେ।
ଲଗାଇଦେଲେ।
ସେଥିରେ ଲେଖା ଥିଲା, ନାଜରିତୀୟ ଯୀଶୁ ଯିହୁଦୀମାନଙ୍କ ରାଜା।
ତାହେଲେ କିଏ ସମ୍ମାନ ଦେଲା? ପିଲାତ ସମ୍ମାନ ଦେଲେ ନା ଶାସ୍ତ୍ରୀ ଫାରୁସୀ ମାନେ ଦେଲେ ନା ଅନ୍ୟ ଶିଷ୍ୟମାନେ? ପିତର ତ ବିଚରା ଅସ୍ୱୀକାର କରିଦେଲେ, କିନ୍ତୁ ବଞ୍ଚିଲେ ଆଉ ବହୁତ ଦୃଢ ଭାବରେ, ଶକ୍ତିଯୁକ୍ତ ଭାବରେ ଯୀଶୁଙ୍କ ନାମରେ ସୁସ୍ଥ କଲେ, ମୃତକୁ ଉଠେଇଲେ ପିତର। ସେ ଯୀଶୁଙ୍କ ନିକଟକୁ କାନ୍ଦି କାନ୍ଦି ଫେରି ଆସିଲେ। କିନ୍ତୁ ଏଠି ପିଲାତ କଣ ଲେଖିଲେ? ଅଭିଯୋଗ ପତ୍ର ଲେଖିଲେ, ମୋର ଦୋଷ ନାହିଁ। ଆଉ ଗୋଟେ ଜାଗାରେ ଲେଖା ଅଛି, ପିଲାତ ପାଣି ନେଲେ, ହାତ ଧୋଇଲେ, ଏ ରକ୍ତପାତରେ ମୋର ଦୋଷ ନାହିଁ।
ଦୋଷ ନାହିଁ।
କାରଣ କଣ? ସେ ଅଭିଯୋଗ ପତ୍ର ଲେଖିଥିଲେ, ଅର୍ଥାତ୍ ଯିହୁଦୀମାନଙ୍କ ବିପକ୍ଷରେ ଲେଖିଦେଇଥିବେ, ହଁ କି ନାହିଁ? ଲେଖିଥିବେ, କୌଣସି ପ୍ରକାର ମୁଁ ଏଇ ନାଜରତୀୟ ଯୀଶୁ ବିରୁଦ୍ଧରେ କ୍ରୁଶରେ ଚଢେଇବା ପାଇଁ କୌଣସି ପ୍ରକାର ବିଷୟ ମୁଁ ପାଇଲି ନାହିଁ। ଏକ ତାପରେ ଲେଖିଦେଲେ କଣ ବଡ ବଡ ଅକ୍ଷରରେ? INRI। ସେଥିପାଇଁ କ୍ରୁଶର ଉପରେ ଲେଖାଯାଇଥିବ INRI। ସେଟା ହଉଛି ହିବ୍ରୁ ଲାଟିନ ଭାଷାରେ ଲେଖା ଅଛି। ଇଏ ନାଜରତୀୟ ଯୀଶୁ ଯିହୁଦୀମାନଙ୍କର ରାଜା।
ରାଜା।
ଆକୁ ବି ପଲଟିବାକୁ ଚେଷ୍ଟା କଲେ। ପିଲାତଙ୍କ ପାଖକୁ ଆସିଲେ। ଯୋଉ ସେମାନେ ଭାବିଲେ କଣ, ଆମେ ରାଜାଙ୍କ ନିକଟକୁ ଆସିଛୁ, ଆକୁ କ୍ରୁଶରେ ଚଢେଇ ଦେଇ ସାରିଲୁଣି, ଏବେ ଆସୁ। ତାଙ୍କ ପାଖକୁ ଆସିଲେ ଆଉ ସେମାନେ କହିଲେ, ନାଇଁ ନାଇଁ, ସେ ପ୍ରକାର ରାଜା କୁହ ନାହିଁ, କୁହ ଇଏ ରାଜା କହୁଥିଲା ବୋଲି। ପଢ, 21 ପଦ କଣ ଲେଖାଯାଇଛି? 21 ପଦ କଣ ଲେଖାଯାଇଛି? ଯାହା ଲେଖିଛୁ।
ତେଣୁ ଯିହୁଦୀମାନଙ୍କର ପ୍ରଧାନ ଯାଜକମାନେ ପିଲାତଙ୍କୁ କହିଲେ, ଯିହୁଦୀମାନଙ୍କର ରାଜା ବୋଲି ନ ଲେଖି ବରଂ ମୁଁ ଯିହୁଦୀମାନଙ୍କର ରାଜା ବୋଲି ସେ କହିଲା, ଏହା ଲେଖନ୍ତୁ।
ତାପରେ?
ପିଲାତ ଉତ୍ତର ଦେଲେ, ଆମ୍ଭେ ଯାହା ଲେଖିଅଛୁ ଲେଖିଅଛୁ।
ପିଲାତ ଉତ୍ତର ଦେଲେ, ବହୁତ କଥା କହିଲଣି, ଜଣକୁ କ୍ରୁଶରେ ଚଢେଇଲଣି, ଏବେ ତମକୁ ସବୁ ଜେଲରେ ପୁରେଇ ଦେବି। ଯାହା ଲେଖିଛୁ ତାହା ଲେଖିଛୁ, ଯାଅ, ଗେଟ୍ ଅପ୍। ସେଥିପାଇଁ ପିଲାତଙ୍କର ଦୋଷ ହେଲା ନାହିଁ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ଗୁଡ ଫ୍ରାଇଡେ ହେଉଛି ଉର୍ଦ୍ଧ୍ୱରୁ ଦତ୍ତ। କାହା ପାଇଁ? ସାରା ଜଗତ ପାଇଁ। ମର୍ତ୍ତ୍ୟରେ ଯେତେ ଅଛନ୍ତି, ଉର୍ଦ୍ଧ୍ୱରୁ ଈଶ୍ୱର ଦାନ କରିଛନ୍ତି ଯୀଶୁଙ୍କୁ ଏଇ ମର୍ତ୍ତ୍ୟ ପାଇଁ। ଏଇ ମର୍ତ୍ତ୍ୟରେ ଯେତେ ଅଛନ୍ତି, ଯଦି ଯୀଶୁଙ୍କର ବଚନ ଶୁଣି ଯଥା ପଦକ୍ଷେପ ନେବେ, ଅର୍ଥାତ୍ ପିଲାତଙ୍କ ପରି ସେ ରାଜା ହୁଅନ୍ତୁ, କିନ୍ତୁ ଯିହୁଦାଙ୍କ ପରି ଶିଷ୍ୟ ହେଇକି ନ ମରନ୍ତୁ। ବା ମରିୟମ ପରି ଆମେ ଦେଖିଲୁ ନା, ମରିୟମ କେତେ ସୁନ୍ଦର ଭାବରେ, ଯଦି ଆପଣ ଦେଖିବେ ଯୋହନ ତାର 19 ପର୍ବ ନାଇଁ, ମାର୍କ ତାର 14 ପର୍ବ, ମାଥ୍ୟୁ ତାର 26 ପର୍ବ, ଲୁକ ତାର 22 ପର୍ବ, ଏସବୁରେ ଲେଖାଯାଇଛି ମରିୟମ କି ପ୍ରକାର ପ୍ରଭୁଙ୍କ ସେବା କଲା। ବରଂ ମରିୟମ ପରି ତଳ ସ୍ତରର ଲୋକ ହୋଇ, ଜଣେ ପାପୀ ହେଇ, ପାପିନୀ ହୋଇ ଆସୁ ଯୀଶୁଙ୍କୁ ନିଆରା ଭାବରେ ସେବା କରୁ। ବା ପିଲାତଙ୍କ ପରି ଜଣେ ଉଚ୍ଚ ପଦସ୍ଥ ଶାସନକର୍ତ୍ତା ହେଇ ଏ ପ୍ରକାର ଲୋକମାନଙ୍କ ନିକଟରେ ଯୀଶୁ ସତ୍ୟ ବୋଲି ଉପସ୍ଥାପିତ କରୁ କରୁ ନ ପାରିଲେ ମଧ୍ୟ ଶେଷରେ କ୍ରୁଶରେ ଟାଙ୍ଗିଦେଲେ। ଆଉ ପିଲାତ ବଡ଼ ଖୁସି ହେଇଥିବେ ନା, ପୁନରୁତ୍ଥାନ ଦିନ ବହୁତ ଖୁସି ହେଇଥିବେ। ଯୀଶୁ ଯେତେବେଳେ ଉଠିଲେ, କବରରେ ଆଉ ନାହାନ୍ତି, ପିଲାତ ବହୁତ ଖୁସି ହେଇଥିବେ, ମୁଁ ଯାହା କହିଥିଲି ଠିକ କହିଥିଲି, ଯାହା କହିଛି କହିଛି। ଆଉ ଏ ଶାସ୍ତ୍ରୀ ଫାରୁସୀ ମାନେ, ଏମାନେ ନିଶ୍ଚିତ ଲଜ୍ଜିତ ହେଇଥିବେ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। Our justification must be granted for the Lord for acceptance. ତାହା ଗ୍ରହଣୀୟ ହେଇଯାଉ। ପିଲାତଙ୍କର ଯେଉଁ ଯଥାର୍ଥ କଥା ସେ ଉପସ୍ଥାପନ କରୁଥିଲେ, ତାହା ଗ୍ରହଣୀୟ ହେଇଗଲା। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ଏଇ ପ୍ରକାର ଭାବରେ ଆଜିର ଶୁଭ ଶୁକ୍ରବାରରେ ଆମେ ଏଇ ପ୍ରକାର ଚିନ୍ତାଧାରା ନେବା, ଆମେ ଏ ପ୍ରକାର ପଦକ୍ଷେପ ନେବା, ମରିୟମଙ୍କ ପରି ବା ପିଲାତଙ୍କ ପରି, ମାତ୍ର ଯୀଶୁଙ୍କର ଏଇ ଶିଷ୍ୟ ପରି ନୁହେଁ, ଯଦ୍ୱାରା କି ପ୍ରଭୁ ଆମକୁ ଏ ଜଗତରେ ନିଶ୍ଚିତ ପ୍ରତିଷ୍ଠିତ କରିବେ, ନିଶ୍ଚିତ ଆଶୀର୍ବାଦ କରିବେ, ନିଶ୍ଚିତ ତାଙ୍କ ନାମକୁ ଉନ୍ନତ କରିବା ପାଇଁ ଦେବେ। ଆଉ ଆମେ ମଧ୍ୟ ତାଙ୍କ ନାମ ଉନ୍ନତ କରିପାରିବା, ଯେ ପ୍ରକାର ପିଲାତ କରିପାରିଲେ, ଇଏ ହେଉଛନ୍ତି ଯିହୁଦୀମାନଙ୍କ ରାଜା। ଯେ ପ୍ରକାର ମରିୟମର କଥା ଯେତେ ପର୍ଯ୍ୟନ୍ତ ଏ ଜଗତ ଅଛି ଯୀଶୁଙ୍କ କଥା ଘୋଷଣା ହେଉଥିବ, ମରିୟମ ଜଣେ ପାପିନୀ ଯୀଶୁଙ୍କର ସଚ୍ଚା ସେବିକା ବୋଲି ପ୍ରମାଣିତ ହେବ। ଏହି ପ୍ରକାର ଭାବରେ ଆସୁ ଆମେ ଅନେକ ପୁରୁଷ ସ୍ତ୍ରୀ ଅଛୁ, ପୁରୁଷ ପିଲାତଙ୍କ ପରି ପଦକ୍ଷେପ ନେବା, ସ୍ତ୍ରୀ ମରିୟମଙ୍କ ପରି, ପାପିନୀ ମରିୟମଙ୍କ ପରି ଯୀଶୁଙ୍କର ସେବା କରିବା, ଯଦ୍ୱାରା ଏହି ଜଗତରେ ଆମେ ସଫଳ ହେବା। ପ୍ରଭୁ ଏହି ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ।